କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଉଷା ହସ୍ପିଟାଲରେ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ସୋମବାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ମୃତକଙ୍କ ପରିବାର ଲୋକେ ଡାକ୍ତରଙ୍କ ଅବହେଳା ଓ ଭୁଲ ଇଞ୍ଜେକ୍ସନ ପ୍ରୟୋଗ ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ କରିଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଖଣ୍ଡନ କରିଛନ୍ତି। ମୃତକ ହେଲେ ଜୟପୁର ପେପର ମିଲ୍ ଛକ ଫୁଲବାଡ଼ ଅଞ୍ଚଳର ବାସିନ୍ଦା ମହାଦେବ ମିଶ୍ର। ସୂଚନା ଅନୁଯାୟୀ, ତାଙ୍କ ଡାହାଣ ଗୋଡ଼ରେ ଯନ୍ତ୍ରଣା ହେବାରୁ ପ୍ରଥମେ ତାଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ସରକାରୀ ଡାକ୍ତର ବିବି ଜେନା ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଏକ ବେସରକାରୀ ହସ୍ପିଟାଲକୁ ନେବାକୁ ପରାମର୍ଶ ଦେଇଥିଲେ କଥା ମୃତକଙ୍କ ସ୍ତ୍ରୀ ଅରୁନ୍ଧତୀ ମିଶ୍ର କହିଛନ୍ତି। ଏହାପରେ ପରିବାର ଲୋକେ ମହାଦେବଙ୍କୁ ଜୟପୁର ସ୍ଥିତ ଉଷା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପରିବାର ଲୋକେ ହସ୍ପିଟାଲ ପରିସରରେ ପ୍ରତିବାଦ କରିବା ସହ ଭୁଲ ଇଞ୍ଜେକ୍ସନ ପ୍ରୟୋଗ ଯୋଗୁଁ ମହାଦେବଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଥିଲେ। ଅନ୍ୟପକ୍ଷରେ ଉଷା ହସ୍ପିଟାଲର କନସଲଟାଣ୍ଟ ଡାକ୍ତର ଏମ୍.ଭି. ଭେଣ୍ଟକର ପରିବାର ପକ୍ଷରୁ ଅଣାଯାଇଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ରୋଗୀକୁ ଆବଶ୍ୟକ ଚିକିତ୍ସା ପ୍ରୋଟୋକଲ ଅନୁସାରେ ସେବା ଯୋଗାଇ ଦିଆଯାଇଥିବା ଏବଂ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା ସେ ସ୍ପଷ୍ଟ କହିଛନ୍ତି। ଘଟଣାକୁ ନେଇ ମୃତକ ପରିବାରରେ ଗଭୀର ଶୋକର ଛାୟା ଖେଳିଯାଇଥିବା ବେଳେ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣ ନାଁଟା କହିକି କୁହନ୍ତୁ, କଣ ଅସୁବିଧା ହେଲା, କିଏ ମାରିଲା ସ୍ୱାମୀକୁ ଆପଣଙ୍କର?
ଅରୁନ୍ଧତୀ ମିଶ୍ର। ମୋ ସ୍ୱାମୀଙ୍କୁ ମାରିଦେଲେ ଏମାନେ। ଆଗରୁ କହୁଥିଲେ ସେଠି ନିଅନି, ମାରି ଦଉଛନ୍ତି ସବୁ ବୋଲି, ମୁଁ ଶୁଣିଲିନି। ମୋତେ ଛାଡ଼ି ସେଠୁ ରେଫର କରିଦେଲେ ଏଠିକି। ମୋ ସ୍ୱାମୀକୁ ମାରିଦେଲେ। ମୁଁ ତ 10ଟା ରାତିରେ ଆଜ୍ଞା, ବିପି ସାର୍ କହିଲେ 240 ଅଛି, ଡାଇବେଟିସ୍ 240, ବିପି ଅଛି ତାଙ୍କର ନର୍ମାଲ, କିଛି ପ୍ରୋବ୍ଲେମ୍ ନାହିଁ। ଅଲ୍ଟ୍ରାସାଉଣ୍ଡ ସନ୍ଧ୍ୟାବେଳେ କଲେ। ସାର୍ଙ୍କୁ ଆସି ପଚାରିଲି ରାତି 9ଟାରେ, ସାର୍, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିଲା? ସବୁ ନର୍ମାଲ ଅଛି, କିଛି ତାଙ୍କର ବାହାରୁନି, ଆପଣ ସବୁ ଭଲ ଅଛି କହିଲେ। ଖାଇଲେ। ମୁଁ 10ଟା ଅଧେରେ ଏଠୁ ଗଲି। ମୋତେ କହିଲେ ପଳାଅ ତମେ, ଆଉ କିଛି ଦରକାର ନାହିଁ, ତାଙ୍କେ ଭଲ ଅଛନ୍ତି, ଆମେ ଡିସଚାର୍ଜ ଦେଇଦେବୁ ବୋଲି କହିଲେ। ତାପରେ ଘଣ୍ଟେ 2 ଘଣ୍ଟା ଭିତରେ ମୋତେ ଫୋନ୍ ଯାଉଛି, ମୁଁ ଘରେ, ତାଙ୍କେ ଘଣ୍ଟେ ରାତିରେ ଡେଥ୍ ହେଇଗଲେ ବୋଲି, ଇମିଡ଼ିଏଟ୍ ଆସନ୍ତୁ। ମୋତେ ଘରକୁ କ'ଣ ପାଇଁ ପଠେଇଲେ? କ'ଣ ପାଇଁ ମୋତେ ଘରକୁ ପଠେଇଦେଲେ? ଆପଣ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କେତେ କେତେ ଲୋକଙ୍କୁ ମେସିନ୍ ମାନେ ଲାଗିଛି, ଆପଣଙ୍କ ପେସେଣ୍ଟକୁ କିଛି ଲାଗିନି କାହିଁକି? ତାଙ୍କେ ତ ନର୍ମାଲ ଅଛନ୍ତି। ନର୍ସ ମାନେ ବି କହିଲେ ବାର ବାର।
ଡକ୍ଟର କହୁଛନ୍ତି ତାର କିଡନୀ ସମସ୍ୟା ଥିଲା ବୋଲି। ଆଗରୁ ତାର କିଡନୀ ସମସ୍ୟା ଥିଲା କି?
ନାଇଁ ସାର୍, କିଛି ନଥିଲା ତାଙ୍କର। ଇସିଜି କ୍ଲିଅର, ସବୁ କ୍ଲିଅର ତାଙ୍କ ରିପୋର୍ଟ ଆସିଲା। କିଡନୀ ସମସ୍ୟା କିଛି ନଥିଲା ଆଜ୍ଞା ତାଙ୍କର। ଖାଲି ଟିକେ ଗୋଡ଼ ପେନ୍ ହଉଥିଲା, ସୁଗର ଟିକେ ହାଇ ଥିଲା ବୋଲି ଆମେ ଆଣିଲୁ। ସୁଗର କଣ୍ଟ୍ରୋଲ ହେଇଗଲା।
ଗଭର୍ଣ୍ଣମେଣ୍ଟର କୋଉ ଡକ୍ଟର ଆପଣ କହିଲେ ପ୍ରାଇଭେଟ ହସ୍ପିଟାଲ ପଳେଇବା ପାଇଁ?
ବିବି ଜେନା ସାର୍।
କେବେ କହିଲେ ଏଇଟା?
ଏଇଟା ମୋତେ ଶୁକ୍ରବାର ଦିନ କହିଲେ।
ସେ କୋଉ କୋଉ ଆପଣ ଏଠିକି ଆଣିଲେ କି?
ଶୁକ୍ରବାର ଦିନ ଏଠି ଆସିଲେ ଆମେ 2 ଦିନ ହେଲା। ତା ପୂର୍ବ ଦିନ ସାର୍, କାଲି ପରଦିନ, ଆଜି ମୋତେ କିଛି ମନେ ପଡ଼ୁନି ସାର୍। ମୋତେ କହିଲେ ନେଇଯାଆନ୍ତୁ ବାହାରକୁ, ପ୍ରାଇଭେଟକୁ ନେଇଯାଆନ୍ତୁ, ଡେଥ୍ ହେଇପାରେ। ମୋତେ ଡାଇରେକ୍ଟ ଡରେଇ ଦେଲେ, ମୋ ପାଖରେ କିଏ ନାହାନ୍ତି, ଡେଥ୍ କେସ୍ ପୁରା, ଆପଣ ଇମିଡ଼ିଏଟ୍ ପ୍ରାଇଭେଟକୁ ନିଅନ୍ତୁ। ସାର୍, 10 ମିନିଟ୍ ଭିତରେ ମୋତେ କୁହନ୍ତୁ, ମୁଁ ଆଉଟର ବୁଲିକିନା ଆସୁଛି। ମୁଁ ବୁଲିକିନା ଆସିଲା ବେଳକୁ ସାର୍ଙ୍କୁ ସେଠୁ ସବୁ କାନ୍ଦି ବୋବେଇ ଘରକୁ ଫୋନ୍ କରି କହିଲି, କେଉଁଠିକି ନେବେ ଭାବିଲେ, ଉଷା ମେଡ଼ିକାଲ ସବୁଠୁ ବେଟର୍ ହବ କହିଲେ।
କିଏ କିଏ ଅଛନ୍ତି?
କେହି ନାହାନ୍ତି ମୋର। ମୋର ପୁଅ ଝିଅ, ମୋର ଝିଅ ଗୋଟେ, ପୁଅ ଗୋଟେ, ଆଉ କେହି ନାହାନ୍ତି। ମୋର ଭାଇନା ଅଛନ୍ତି, ଦେଢ଼ଶୁର ଯା ଆସିଛନ୍ତି, ମୋର ଯା ଦେଢ଼ଶୁର ଅଛନ୍ତି, ଆସିଛନ୍ତି ବି ଯା।
ବାସୁଦେବ ମିଶ୍ର।
କଣ ସମସ୍ୟା ହେଇଛି ଆପଣଙ୍କର? କୋଉ ଡକ୍ଟର ଆପଣଙ୍କୁ ମାନେ ଭୁଲ ଟ୍ରିଟମେଣ୍ଟ ଦେଲେ ବୋଲି ଆପଣ ଅଭିଯୋଗ ଅଛି?
ଇଏ ଆମର ଯେ ଆଡମିସନ ହେଇଥିଲେ ମିତ୍ରାଙ୍ଗୀ ରାଠି ଅଣ୍ଡରରେ, ବର୍ତ୍ତମାନ ରାଠି ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି କି ସୁରେନ୍ଦ୍ର ପଲ ଟ୍ରିଟମେଣ୍ଟ କରିଛନ୍ତି, ଆମେ ଜାଣିପାରୁନୁ। ତାଙ୍କୁ ରିପୋର୍ଟ ମାଗିଲେ ବି ସେ ଆମ ସହିତ ମାନେ ସକାଳୁ 8ଟାରୁ ଏପର୍ଯ୍ୟନ୍ତ ହେଇଗଲା, ସେ ରିପୋର୍ଟ ଦେବାକୁ ବି ନାରାଜ ଯେ ନା ଏଇଟା ଦେଇହେବନି, ସେଇଟା ଦେଇହେବନି। ଯଦି ଆପଣଙ୍କର ଭୁଲ କିଛି ନାହିଁ, ରିପୋର୍ଟ ଜେରକ୍ସ ଦେବାରେ ଆପଣଙ୍କର ଅସୁବିଧା କ'ଣ ଅଛି? ଏତେ କହିବା ପରେ ବି ଏବେ ବି ମାନେ ବହୁତ କଷ୍ଟରେ ରିପୋର୍ଟ ତକ ଫେରଉଛନ୍ତି। ତାପରେ ଆପଣମାନେ ଜାଣିଥିବେ, ଆୟୁଷ୍ମାନ କାର୍ଡ ଅଣ୍ଡରରେ ଆଡମିସନ ହେଲେ ଆପଣ ଆମର ଯୋଉ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍, ସିଏ ତ କହିଛନ୍ତି ଆୟୁଷ୍ମାନ କାର୍ଡରେ ଆପଣ ଟ୍ରିଟମେଣ୍ଟ ହେଲେ ଆପଣଙ୍କର ଯେକୌଣସି ଟେଷ୍ଟ ହଉ, ସିଟି ସ୍କାନ୍ ହଉ, ଏମଆରଆଇ ହଉ, ବ୍ଲଡ ହଉ, ଏ ଟୁ ଜେଡ୍ ଯାହା ବି ହଉ, ସେ କାର୍ଡ ଅଣ୍ଡରରେ ହବ। ଏମାନେ ଆଗ ବିଲ୍ ଦେବେ, କହିବେ ବିଲ୍ ଡିପୋଜିଟ୍ କରିକି ଆସ, ତାପରେ ଆପଣଙ୍କ ବ୍ଲଡ ଟେଷ୍ଟ ହବ। ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି ନା କୋଉ ହସ୍ପିଟାଲ? ଏମାନଙ୍କ ଉପରେ କିଛି ଆକ୍ସନ ହଉନି।
ଷ୍ଟାର୍ଟିଂରୁ ଟ୍ରିଟମେଣ୍ଟ ମାନେ ଠିକ୍ ନଥିବା ପରେ ଆପଣ ଓକିଲ ହଉଥିଲେ?
ନା, ଷ୍ଟାର୍ଟିଂର ମତେ ଠିକ ଲାଗିଲା। ସିଏ ତ ଗୋଟିଏ କଥା କହିଲେ ଯେ ଆପଣଙ୍କର ବିପି ଲୋ ଅଛି ଆଉ ଡାଇବେଟିସ୍ ହାଇ ଅଛି। ତାପରେ ହଠାତ୍ କାଲି ରାତି 1:30ରେ କହୁଛନ୍ତି ଯେ ଆପଣଙ୍କର କପଲ ଅଫ ଅର୍ଗାନ ଡେଡ୍। ଆମେ ପୁରା ଟ୍ରିଟମେଣ୍ଟ କରୁଛୁ ପୁରୀରେ, ଫାଷ୍ଟିଂ ରହୁଛି 500, ପିପି ରହୁଛି 700ରେ ଟ୍ରିଟମେଣ୍ଟ ହେଇ ଲୋକ ଭଲ ହଉଛନ୍ତି।
ନାଇଁ, ଏବେ ଏମାନେ କଣ କରୁଛନ୍ତି? ଆପଣ ଯୋଉ ଅଭିଯୋଗ କରୁଛନ୍ତି ଭୁଲ ଟ୍ରିଟମେଣ୍ଟରୁ ପେସେଣ୍ଟର ଜୀବନ ଗଲା, ସେମାନେ ରାଜି ହଉଛନ୍ତି?
ଜୀବନ ଗଲା।
ଏମାନେ ରାଜି ହଉଛନ୍ତି?
ଏମାନେ କଣ ରାଜି ହୁଅନ୍ତେ କି? କୋଉ ହସ୍ପିଟାଲ ରାଜି ହେବନି ଡକ୍ଟର।
କ୍ଷମା ମାଗୁଛନ୍ତି କଣ?
କ୍ଷମା ଏଇଥିପାଇଁ କହୁଛନ୍ତି ଆମର ଭୁଲ ହଉଛି, ଆମେ ଇଏ କରିଦେଇଛୁ।
କଣ କରିଛନ୍ତି?
କଣ ରାତିରେ କରିଛନ୍ତି ତାଙ୍କର ସେ କହୁନାହାନ୍ତି କିଛି। କହିଲେ ସିନା ଆମେ ଜାଣନ୍ତୁ କଣ ହଉଛି।
ବର୍ତ୍ତମାନ ଆପଣଙ୍କୁ ଡକ୍ଟର, ବର୍ତ୍ତମାନ ହସ୍ପିଟାଲର ମ୍ୟାନେଜର ଯିଏ ଅଛନ୍ତି କିମ୍ବା ମାଲିକ ଅଛନ୍ତି, ସେ ଆପଣଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କରିଛନ୍ତି କି ନାହିଁ?
ହଁ, ଚେୟାରମ୍ୟାନ ଯିଏ ଯୋଗାଯୋଗ କରୁଛନ୍ତି, କଣ ତାଙ୍କ ନାଁ କି ଭେଙ୍କଟ ଇଏ, ମୋ ନାଁ ମନେ ନାହିଁ।
କଣ କହିଛନ୍ତି?
କହିଲେ ହଁ।
ଆମେ ସରି ମାଗୁଛୁ ବୋଲି କହିଲେ।
ସରିରେ ସରି।
ସରି କହିଦେଲେ କଣ ହେଇଯିବ? ଆମ ପେସେଣ୍ଟଙ୍କ ଫେରି ଆସିବ ସରି କହିଦେଲେ?
ନାଇଁ, ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡିକାଲ ଏଠିକୁ ରେଫର କଲେ, ଆପଣ କହିଲେନି ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟକୁ ଯିବା ପାଇଁ, ରେଫର ପାଇଁ କୋରାପୁଟ ମେଡିକାଲ କଲେଜ ଅଛି, ଆପଣ ନକରି ପ୍ରାଇଭେଟ କାହିଁକି ଆଣିଲେ?
ପ୍ରାଇଭେଟକୁ ନେଇ ଆସିଲେ ଟିକେ ଭଲ ଟ୍ରିଟମେଣ୍ଟ ପାଇବୁ।
ଆପଣ ଆଣିଲେ ନା ସେମାନେ ପଠେଇଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମେଡିକାଲ?
ଗଭର୍ଣ୍ଣମେଣ୍ଟ ମେଡିକାଲ କହିଲେ ତମେ ନେଇଯାଅ, ସିଏ କହିନାହାନ୍ତି କୋଉଠିକି ନବା ପାଇଁ। ତା କହିବା ଉଦ୍ଦେଶ୍ୟଟା ଯେ ତାଙ୍କର ପ୍ରାଇଭେଟ ନେଇଯାଅ।
ନାଇଁ, ମ୍ୟାଡାମ ତ ସିଧା ସିଧା କହିଲେ ମ୍ୟାଡାମ ପ୍ରାଇଭେଟ ହସ୍ପିଟାଲ ନେବା ପାଇଁ।
ହଁ, ତ ସେ ଡକ୍ଟର କହିଛନ୍ତି, ସେ ଡକ୍ଟର କହୁଛନ୍ତି ଯେ ତମେ 10 ମିନିଟ୍ ଭିତରେ ଦସ୍ତଖତ କରିକି ନେଇଯାଅ, ନହେଲେ ତମ ପେସେଣ୍ଟ ଡେଥ୍ ହେଇଯିବ। କୋଉ ଗଭର୍ଣ୍ଣମେଣ୍ଟ ଡକ୍ଟର ଏମିତି କହିବେ? ଚାଲିଲେ ଦେଖିବା।
କୋଉ ଡକ୍ଟର କହିଲେ?
କଣ କି ସମଝେ ନା କିଏ ସେ ଡକ୍ଟର ନା?
କହିଛି।
ବିଭୂତି ଭୂଷଣ ଜେନା ଡକ୍ଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଏ ଅଛନ୍ତି?
ଯୋଉ ପେସେଣ୍ଟର ଅଭିଯୋଗ ହେଇଛି ତାଙ୍କୁ ଭୁଲ ଚିକିତ୍ସା କରାଗଲା, ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କ ଜୀବନ ପଳେଇଲା, ଏ ସମ୍ପର୍କରେ କଣ କହିବେ? କଣ କଣ ଟ୍ରିଟମେଣ୍ଟ ଥିଲା, କଣ ତାଙ୍କ ସମସ୍ୟା ନେଇ ସେଇଠି ଆସିଥିଲେ?
ମୁଁ ଡକ୍ଟର ଭେଙ୍କଟ, ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଫ୍ ହସ୍ପିଟାଲ ଅଛି। ଆଉ ସେ ପେସେଣ୍ଟ 27 ତାରିଖ ଦିନ ଆସିଥିଲେ। ତାଙ୍କ ଡାଇଗ୍ନୋସିସ୍ ଥିଲା ଡାଇବେଟିକ୍ କିଟୋଏସିଡୋସିସ୍, ଯେଉଁଟାକି ମାନେ ରିସ୍କ ବହୁତ ଥାଏ। ଆଉ ତାଙ୍କର ଆମେ ରିସ୍କ ସବୁ ବୁଝେଇକି ଆଡ଼ମିଟ୍ କରିଥିଲୁ। ଡାଇବେଟିକ୍ କିଟୋସିସ୍ରେ ଆକର୍ଡ଼ିଂ ଟୁ ବୁକ୍ସ ଅଲସୋ, ମାନେ ଆମ ବୁକ୍ସ ହିସାବରେ ବି ଆମେ 20% ମର୍ଟାଲିଟି, ମାନେ ଜୀବନ ପ୍ରତି ବିପତ୍ତି ଥାଏ, 20% ରିସ୍କ ଥାଏ, ରିସ୍କ ମାନେ ଜୀବନର। ଆଉ ପେସେଣ୍ଟକୁ ମାନେ ଠିକ୍ ଟ୍ରିଟମେଣ୍ଟ ଚାଲିଥିଲା ଆଉ ସବୁ ଟ୍ରିଟମେଣ୍ଟ ଯିବା ମାନେ ସତ୍ତ୍ୱେ ମାନେ କାଲି ମାନେ ଡେଥ୍ ହେଲା ପେସେଣ୍ଟଙ୍କର। ଆଉ ଏଥିରେ ଯେତିକି ଟ୍ରିଟମେଣ୍ଟ ହେଇପାରିବ ଯେଉଁ ଅନୁସାରେ, ମାନେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ହିସାବରେ ସବୁ ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କର।
କଣ କଣ ସବୁ ଇଞ୍ଜେକ୍ସନ ଦିଆଯାଇଥିଲା, ମେଡିସିନ ଦିଆଯାଇଥିଲା?
ତାଙ୍କର ଡାଇବେଟିକ୍ କିଟୋସିସ୍ରେ କ'ଣ କ'ଣ ଦିଆଯାଏ, ମାନେ ତାଙ୍କର ବଡ଼ିର ମାନେ ପାଣି ସବୁ ପଳାଏ। ଆକ୍ଚୁଆଲି ସୁଗାର ଅଧିକ ହେଇକି ବଡ଼ିର ପାଣି ଅଂଶଟା ପଳାଏ, ସେଥିପାଇଁ ଆଇଭି ଫ୍ଲୁଇଡ଼ର ରିପ୍ଲେସମେଣ୍ଟ କରାହେଇଥିଲା। ଇନ୍ସୁଲିନ୍ ଫାଷ୍ଟ ଦିଆଯାଏ ତାଙ୍କର, ଇନ୍ସୁଲିନ୍ ସୁଗାର କଣ୍ଟ୍ରୋଲ ପାଇଁ, ଆଣ୍ଟିବାୟୋଟିକ୍ ଯାଉଥିଲା ଆଉ ବାକି ସପୋର୍ଟିଭ ମେଜର ଯେଉଁଟା ବି ଅଛି ତାଙ୍କର ଦିଆହେଉଥିଲା।
ତାଙ୍କେ ତ ଅଭିଯୋଗ କରୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ଜୀବନ ଗଲା, କାହିଁକିନା ସେ ଠିକ ଅବସ୍ଥାରେ ଆସିଥିଲେ ଏଇଠି, ଖିଆପିଆ କରୁଥିଲେ, ସବୁ କରୁଥିଲେ।
ଡାଇବେଟିକ୍ କିଟୋସିସ୍ରେ itself is a risky sir. ତାଙ୍କର ଆଇସିୟୁରେ ଥିଲେ ପେସେଣ୍ଟ ଆଉ ଆଇସିୟୁରେ ମାନେ ଆଉ ଡାଇବେଟିକ୍ ରିସ୍କ ଥାଏ ସାର୍, ମାନେ ସେମିତି ନାହିଁ ଯେ ମାନେ କିଛି ଅସୁବିଧା ନାହିଁ, ନର୍ମାଲ ପେସେଣ୍ଟ, ମାନେ ରିସ୍କ ନଥିବା ରୋଗ ନୁହଁ ସେଟା।
ମଲ୍ଟି ଅର୍ଗାନ ଫେଲୁଅର କଥା କୁହାଯାଉଛି, ଯୋଉ ତାଙ୍କର ଯୋଉ ପେସେଣ୍ଟ ରିଲେଟିଭ ମାନେ ଅଭିଯୋଗ କରୁଛନ୍ତି, କୋଉ ଅର୍ଗାନ ଫେଲୁଅର ହେଇଗଲା, କାହିଁକି ହଠାତ୍ ଫେଲୁଅର ହେଇଗଲା?
ସାର୍, ଡାଇବେଟିକ୍ କିଟୋସିସ୍ରେ ମାନେ ମଲ୍ଟିପୁଲ୍ ଅର୍ଗାନ ଫେଲିୟର ହୁଏ ସାର୍। ସେଥିରେ କ'ଣ ହୁଏ, ବଡ଼ିର ପାଣି ଅଂଶ ସବୁ ମାନେ ସୁଗାର ଯେତେବେଳେ ହାଇ ହେଇଯାଏ, ପରିସ୍ରାରେ ସବୁ ଯାକ ପାଣି ଅଂଶ ପଳାଏ। ପଳେଇଲା ପରେ କିଡ଼ନୀକୁ ଇଫେକ୍ଟ କରେ। ତାଙ୍କର କିଡ଼ନୀକୁ ଇଫେକ୍ଟ ହେଇଥିଲା ସାର୍।
କୋଉ ଅର୍ଗାନ ଫେଲୁଅର ହେଇଥିଲା?
କିଡ଼ନୀ ଇଫେକ୍ଟ ହେଇଥିଲା ସାର୍, କିଡ଼ନୀ ଇଫେକ୍ଟ ହେଇଥିଲା।
ଓନ୍ଲି କିଡନୀ।
ଆଉ ପ୍ଲସ୍ ମାନେ କିଛି ଅର୍ଗାନ ଫେଲିୟର ଅଲଗା ଜିନିଷ ସାର୍, କିନ୍ତୁ ଡାଇବେଟିକ୍ କିଟୋସିସ୍ଟା ରିସ୍କି ଜିନିଷଟା, ଯେଉଁଟାକି ମାନେ ଏମିତି ନର୍ମାଲ ମାନେ ସୁଗାର ବୋଲି ଭାବିବା କଥା ନୁହଁ। ଆଉ ସେଟା ହୁଏ 4-5 ଦିନର ମାନେ ଆଗରୁ ଆରମ୍ଭ ହେଇକି ଧୀରେ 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 ସୁଗାର ଯେତେବେଳେ କଣ୍ଟ୍ରୋଲ ନ ହେଇଛି, ସେ ପୋଜିସନ୍ ହସ୍ପିଟାଲରେ ଆସିଲା ବେଳକୁ ହିଁ।
ପରିବାର ବର୍ଗ ଇଏ ଅଭିଯୋଗ କରୁଛନ୍ତି ଯେ କିଛି ଡେଥ୍ କଲା ପରେ ଯେତେବେଳେ ଡକ୍ଟର ପଚାରିଲେ, ଡକ୍ଟର ସରି ମାଗିଛନ୍ତି ମଧ୍ୟ ଡେଥ୍ ହେବା ପରେ। କାହିଁକି ସରି ମାଗିଛନ୍ତି?
ସରି କାହିଁ ମାଗିବୁ ସାର୍? ସରି ମାଗିବୁ ସାର୍, ସରି କାହିଁ ମାଗିବୁ? Will be ମାନେ ଅନଫର୍ଚୁନେଟ୍, ମାନେ କି ଜିନିଷଟା ହେଲା, will feel sorry for them, କିନ୍ତୁ ସରି କାହିଁ ମାଗିବୁ ସାର୍ ଆମେ? ଟ୍ରିଟମେଣ୍ଟ ତ ଠିକ୍ରେ ଯାଇଛି ସାର୍ ସବୁ।
ସାର୍, ମାନେ ଆପଣ ଆକାଉଣ୍ଟେବିଲିଟି ଫିକ୍ସ ନାହିଁ। ଯେହେତୁ ସେମାନେ ପଇସା ଦଉଛନ୍ତି, ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ନଉଛନ୍ତି, ସେମାନଙ୍କର ବ୍ୟବସାୟ ଚାଲିଛି, ଆପଣ ସେମାନଙ୍କୁ ଟ୍ରିଟମେଣ୍ଟ କରିକି ଛାଡ଼ିବେ ସେତିକି।
ସାର୍ ସାର୍ ସାର୍, ମୁଁ କହୁଛି, ମୁଁ କହିବାଟା ହେଉଛି ପେସେଣ୍ଟଙ୍କର ଟ୍ରିଟମେଣ୍ଟ କରିବାଟା ଅଛି ଆମ ଦାୟିତ୍ୱ, ସେଟା ଆମେ କରୁଛୁ ଆଉ କରିବୁ ବି। ଆଉ ସମସ୍ତଙ୍କୁ ତ ଆମେ ଠିକ୍ କରିପାରିବୁନି ସାର୍। ଯିଏ ବି ପେସେଣ୍ଟ ଆସୁଛନ୍ତି, ସେ ଆଇସିୟୁରେ ଯେଉଁ ପେସେଣ୍ଟ ବି ଆସୁଛନ୍ତି, ଆଉ ନର୍ମାଲ ପେସେଣ୍ଟ ତ ନୁହଁ ଯେ ମାନେ ୱାର୍ଡ଼ରେ ଅଛନ୍ତି କିଛି ସେଫ୍, କିଛି ଅସୁବିଧା ନାହିଁ ବୋଲି ନୁହଁ। ପେସେଣ୍ଟ ଆଇସିୟୁରେ ଥିଲେ ତ ରିସ୍କ ରହିବ ସାର୍, କାହିଁକି ରଖିବୁ ସାର୍?
ନା, ଆପଣଙ୍କ ହସ୍ପିଟାଲରେ
ମୁଁ କହୁଛି ସାର୍, ମୁଁ କହୁଛି ସାର୍, ମୁଁ କହୁଛି, ମୁଁ କହିସାରେ ସାର୍। ମାନେ ଯୋଉଠି ବି ପେସେଣ୍ଟ ମାନେ ସିରିୟସ୍ ଅଛନ୍ତି ଆଇସିୟୁରେ, ଆଉ 100% ତ ଆମେ କାହାକୁ ତ ଆଶ୍ୱାସନା ଦେଇପାରିବାନି କି ଠିକ୍ ହେଇଯିବ ବୋଲି।
ନାଇଁ, ଆପଣଙ୍କ ତରଫରୁ ବେଷ୍ଟ ଟ୍ରିଟମେଣ୍ଟ ଦିଆଯାଇଛି ବୋଲି ଆପଣ କହୁଛନ୍ତି, କିଛି ଭୁଲ ହେଇନି?
ହଁ, ମୁଁ କହୁଛି ସାର୍, ଭୁଲ କିଛି ହେଇନି ସାର୍।